ମୋ ନାଁ ଚିତ୍ତରଞ୍ଜନ ମହାନ୍ତି। ମୁଁ ଶିକାରୀପୁର ହରପାର୍ବତୀ ପୂଜା କମିଟିର ସଭ୍ୟ ଅଟେ। ଆମର ଏଇ ହରପାର୍ବତୀ ପୂଜା ଆଗରୁ ଆମେ ବଉଳେଇ ହରପାର୍ବତୀ ପୂଜା ସହିତ ମିଶିକିନି କରୁଥିଲୁ। ଦୀର୍ଘ 14 ବର୍ଷ ହେବ ଆମେ ଏଠି ସେପାରେଟ୍ ଅଲଗା ହେଇକିନି ଆସି ଏଠି ପୂଜା ଆରମ୍ଭ କରୁଛୁ। ଆମର ଏଇ ପୂଜାର ବିଶେଷତ୍ୱ ହେଲା, ବହୁ ବର୍ଷ ହେଲାଣି ଆମେ ମଧ୍ୟ ଏଠି ପ୍ରଭୁ ବଟେଶ୍ୱରଙ୍କ ପାଖରେ ଆମର ସପ୍ତାହ ବସେ, ଭାଗବତ ଚର୍ଚ୍ଚା ହୁଏ। ଆଉ ପୂର୍ଣ୍ଣମୀ ଦିନ ପ୍ରାୟ 1000-1200 ଲୋକଙ୍କର ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ହୁଏ। ପ୍ରାୟ 7 ଦିନ ଧରି ଆମର ପୂଜା ହୁଅନ୍ତି।
କେତେ ଜଗତପୁର ଇଏ ହର ପାର୍ବତୀ ଆପଣ ଯେଉଁ ପୂଜା ହେଉଛନ୍ତି, କେତେ ବର୍ଷ ହେଲାଣି ଏ ପୂଜା ପାଉଥିଲେ?
ନାଇଁ, ଏଠି ପୂଜା ପାଇବା ହରପାର୍ବତୀ ଏଠି ପୂଜା ପାଇବା 14 ବର୍ଷ ହେଇଗଲାଣି। ହଁ, ଏଠି ମହାଦେବଙ୍କର ବିଶେଷତ୍ୱ ଅଛି, ବହୁତ ପ୍ରତ୍ୟକ୍ଷ ଠାକୁର। ବହୁତ ମାନସିକଧାରୀ ଯେଉଁ ଆସନ୍ତି, ଯାହା ମାନସିକ କରନ୍ତି ତାହା ସବୁ ପୂରଣ ହୁଏ ବୋଲି ଲୋକମାନେ ଆସିକିନି ଏଠି ଆମ ପୂଜା କମିଟିକି ଆର୍ଥିକ ସହାୟତା କିଏ ମାନସିକ କରିକିନି ସବୁ ବିଭିନ୍ନ ପ୍ରକାର ସହାୟତା ଯୋଗାଇ ଦିଅନ୍ତି।
ନା ମହେନ୍ଦ୍ର କୁମାର ମହାନ୍ତି। ପାର୍ବଣ ସ୍ୱୟଂ କାର୍ତ୍ତିକଙ୍କର କୁମାର ରୂପରେ ତାଙ୍କୁ ପୂଜା କରାଯାଏ ଏବଂ ସମଗ୍ର ଓଡ଼ିଶା ପୁରପଲ୍ଲୀରେ ପାର୍ବଣ ପୂଜା କରାଯାଏ। ଆଉ ଆମର ଶିକାରୀପୁର ପୂଜା କମିଟି ତରଫରୁ ଆଜିକି 14 ବର୍ଷ ହେଲା ଏ ପାର୍ବଣ ହେଉଛି ଏବଂ ଏଠି ଶିବ ମହାଦେବଙ୍କର ଆବିର୍ଭୂତ ଯେଉଁ ପୂଜା ଆରାଧନା କରାଯାଏ ଶାନ୍ତିପୂର୍ଣ୍ଣ ଭାବରେ, ଆକୁ ନେଇକରି ଆମେ ଶାନ୍ତି କମିଟି ଯେଉଁ ଜଗତପୁରର ଯେଉଁ ଶାନ୍ତି କମିଟି ଦ୍ୱାରା ପରିଚାଳିତ ହେଉଛି ସମସ୍ତ ପୂଜା କମିଟି ସମସ୍ତେ ଏକାଠି ହେଇକି ଏ ପାର୍ବଣକୁ ଶାନ୍ତି ଶୃଙ୍ଖଳା ଭାବରେ ଆମେ ପାଳନ କରାହେଉଛି ଏବଂ ପ୍ରଶାସନ ଜରିଆରେ ମୂର୍ତ୍ତିକି ନେଇକି ଆମେ ଶୃଙ୍ଖଳା ଭାବରେ ବିସର୍ଜନ କରୁଛୁ, ଯେଉଁଟାକି ଏ ଭାଇଚାରାର ସମ୍ପର୍କ ବଜାୟ ରଖିଛି। ଆମ ଭିତରେ ଯାହା ବି ଅତୁଟ ରହୁଛି, ଏ ଅଞ୍ଚଳର ସମସ୍ତେ ଏକାଠି ହେଇ କାମ କରୁଛୁ ଆଉ ଏବଂ ଏ ଭାଇଚାରାର ବଜାଇ ରଖିଛୁ ଦୀର୍ଘ ଦିନ ହେଲା।
କେତେ ଦିନ ଧରି ଏଠି ପୂଜା ପାଆନ୍ତି ମହାଦେବ?
ମହାଦେବ ଆଜିଠାରୁ ପୂର୍ଣ୍ଣମୀ ଯାକେ ପୂଜା ପାଇବେ ଏବଂ ଛାଡ଼ଖାଇ ଦିନ ବିସର୍ଜନ ହୁଏ। ଏଠି ଗୋଟେ ଯାତ୍ରା ହୁଏ କୃଷ୍ଣେଶ୍ୱର ମନ୍ଦିର ପ୍ରାଙ୍ଗଣରେ। ଆଉ ଆମ ତୋରଳ, ନାନକାର, ଜଗତପୁର, ଲଖଣପୁର ବିଭିନ୍ନ ସାହିର ସମସ୍ତ ମୂର୍ତ୍ତି ସେଠି ଯାଇକି ଏକାଠି ହୁଅନ୍ତି ଏବଂ ଶାନ୍ତି କମିଟି ଦ୍ୱାରା ସେଠି ବୈଠକ ହୁଏ, ବିଭିନ୍ନ ପ୍ରକାର ଆଲୋଚନା ହୁଏ, ମାନେ ସେମାନଙ୍କୁ ସରା ଦିଆଯାଏ ଏବଂ ଏ ପାର୍ବଣକୁ ସମସ୍ତ ଆମର ଜଗତପୁର ଅଞ୍ଚଳବାସୀ ଉପଭୋଗ କରନ୍ତି। ଆଉ ବିଭିନ୍ନ ପ୍ରକାର ସମସ୍ତ ଅନୁଷ୍ଠାନର କାର୍ଯ୍ୟକର୍ତ୍ତାମାନେ ଆକୁ ଶୃଙ୍ଖଳିତ ଭାବରେ ନିଅନ୍ତି, ବିଭିନ୍ନ ବାଜା ବାଦ୍ୟ ଏବଂ ତାକୁ ସଜ୍ଜିତ କରି ନେଇ ମୂର୍ତ୍ତିକି ବିସର୍ଜନ କରାଯାଏ ଏବଂ ପ୍ରଶାସନ ମଧ୍ୟ ଆମକୁ ବହୁତ ସହଯୋଗ କରେ। ଆଜି ପର୍ଯ୍ୟନ୍ତ ଯାହା ବି ଛୋଟମୋଟ ଅଘଟଣ ଘଟଣା ଆମ ଅଞ୍ଚଳରେ ହେଇଛି, ତାକୁ ମଧ୍ୟ ପ୍ରଶାସନ ଆଉ ଏବଂ ଶାନ୍ତି କମିଟି ଜରିଆରେ ଆମେ ଅତୁଟ ରଖିକି ତାକୁ ସମାଧାନ କରିଛୁ। ଏ ପାର୍ବଣ ଦୀର୍ଘ ବର୍ଷ ଦୀର୍ଘ କାମନା ହେଉ, ସମସ୍ତଙ୍କର ସହଯୋଗ ହେଇ ଏ ପାର୍ବଣ ଦୀର୍ଘ ଦିନ ଚାଲିବା ଆମର ହେଉଛି ଏକାନ୍ତ କାମ୍ୟ। ଏଠି ଭାଇଚାରାର ସମ୍ପର୍କକୁ ଏକାଠି କରିବା ପାଇଁ ଏ ପାର୍ବଣ ହେଉଛି, ଆର କିଛି ଆଉ ଇଏ ନାହିଁ।